ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବାକୁ ନେଇ ଗୋଟିଏ ନୂଆ ଅପଡ଼େଟ୍ଟି ଆସିଛି। ଯଦି ପୂର୍ବ ଅପଡ଼େଟ୍ଟିକୁ ଆମେ ଆଲୋଚନା କରିବା, ଆପଣଙ୍କର 14/2/2022 ତାରିଖ ଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଅପଡ଼େଟ୍ରେ ଆପଣମାନଙ୍କର 14/2/2022 ତାରିଖ ଠାରୁ ରାଜ୍ୟ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ବିଦ୍ୟାଳୟଗୁଡ଼ିକୁ ଖୋଲିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଥିଲେ। କିନ୍ତୁ ଇତିମଧ୍ୟରେ ବିଦ୍ୟାଳୟଗୁଡ଼ିକ ପ୍ରାୟତଃ 2 ବର୍ଷ ଧରି ବନ୍ଦ ଥିବାରୁ ଏବଂ ସ୍କୁଲକୁ ଯିବାକୁ ଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ପରିବେଶକୁ ସଫା କରିବା, ଛୋଟ ଛୋଟ ମରାମତି କାର୍ଯ୍ୟ କରିବା ନିମନ୍ତେ କେତେକ ଜିଲ୍ଲାପାଳ ଅତିରିକ୍ତ ସମୟ ଆବଶ୍ୟକତା ଥିବା ଦର୍ଶାଇଛନ୍ତି। ଏହା ସହିତ 2022 ମସିହା ପଞ୍ଚାୟତ ସ୍ତରୀୟ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ଅଧିକାଂଶ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ଏହି ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେମାନଙ୍କର ଟ୍ରେନିଂ ଓ ଅନ୍ୟ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏହା ସହିତ ବିଦ୍ୟାଳୟ ପରିସରରେ ପୋଲିଂ ଷ୍ଟେସନ କରାଯାଇଥିବାରୁ ନିର୍ବାଚନ ସମୟରେ ଏଠାରେ ନିର୍ବାଚନ ଅଧିକାରୀ, ପୋଲିସ ଓ ସାଧାରଣ ଭୋଟରଙ୍କର ଯାତାୟାତ ଓ ଗହଳି ଲାଗି ରହିବ। ଏହି ପରିସ୍ଥିତି କୋଭିଡ଼-19 ସମୟରେ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ। ଜିଲ୍ଲାପାଳମାନଙ୍କର ରିପୋର୍ଟ ଆଧାରରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପୂର୍ବ ନିର୍ଦ୍ଧାରିତ ତା 14/2/2022 ତାରିଖ ପ୍ରଥମରୁ ସପ୍ତମ ଶ୍ରେଣୀ ବିଦ୍ୟାଳୟଗୁଡ଼ିକ ଖୋଲିବ, କିନ୍ତୁ ଶିକ୍ଷାର୍ଥୀମାନେ ବିଦ୍ୟାଳୟକୁ ଆସିବେ ନାହିଁ। ସେମାନେ ଅନଲାଇନ୍ କ୍ଲାସ୍ କରିବେ। କିନ୍ତୁ ସମସ୍ତ ଶିକ୍ଷକ ବିଦ୍ୟାଳୟକୁ ଆସିବେ ଓ ବିଦ୍ୟାଳୟ ପରିସର ସଫେଇ ଓ ସାନିଟେସନ୍ ଉପରେ ଗୁରୁତ୍ୱ ଦେବେ। ଶିକ୍ଷାର୍ଥୀମାନେ 28/2/2022ରୁ ବିଦ୍ୟାଳୟକୁ ଆସି ପାଠ ପଢ଼ିବେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।